ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ବଡ଼ ଅପଡେଟ୍, ଆସିଲା ଏଡିଜେ କୋର୍ଟଙ୍କ ରାୟ। ପାଟଣାଗଡ଼ ଏଡିଜେ କୋର୍ଟ ଏନେଇ ରାୟ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିବା ସହ ସଜା ମଧ୍ୟ ଶୁଣାଇଛନ୍ତି। ତେବେ 2000 ପୃଷ୍ଠାର ଚାର୍ଜସିଟ୍ ଓ 60ରୁ ଅଧିକ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହ ପକ୍ଷ ଓ ପ୍ରତିପକ୍ଷଙ୍କ ଜୋରଦାର ଯୁକ୍ତିତର୍କ ପରେ ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ ମେହେର। ଇଏ ଯାହା ବଡ଼ ଅପଡେଟ୍ ଏହି ଘଟଣାରେ ସାମ୍ନାକୁ ଆସୁଛି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଇଏ ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଦେଖିବା ଆଜୀବନ ଜେଲ ସହ 50,000 ଟଙ୍କାର ଜୋରିମାନାକୁ ନେଇ ରାୟ ଶୁଣାଯାଇଛି। ଅର୍ଥାତ୍ ଏଇ ଯୋଉ ଦଣ୍ଡାଦେଶ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ, ସେଇ ଆଧାରରେ ଯଦି ଦେଖିବା ଆଜୀବନ ଜେଲର ଦଣ୍ଡାଦେଶ ହୋଇଛି ଏବଂ 50,000 ଟଙ୍କା ଜୋରିମାନାର ଏଭଳି ରାୟ ଶୁଣାଇଛନ୍ତି। ବହୁ ଚର୍ଚ୍ଚିତ ପାଟଣାଗଡ଼ ମାମଲାରେ ପାର୍ସଲ ବୋମା ବିସ୍ଫୋରଣ କେସ୍ରେ ଏଡିଜେ କୋର୍ଟଙ୍କ ଏଭଳି ବଡ଼ ରାୟ ସାମ୍ନାକୁ ଆସିଛି। 7 ବର୍ଷର ନ୍ୟାୟିକ ପ୍ରକ୍ରିୟା, ନ୍ୟାୟିକ ତଦନ୍ତ ପରେ ଏହି ରାୟ ସାମ୍ନାକୁ ଆସିଛି, ଯୋଉଠି 2000 ପୃଷ୍ଠାର ଚାର୍ଜସିଟ୍ ଏବଂ 60ରୁ ଅଧିକ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହ ପକ୍ଷ ଓ ପ୍ରତିପକ୍ଷଙ୍କ ଜୋରଦାର ଯୁକ୍ତିତର୍କ ପରେ ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ ମେହେର। ଇଏ ନେଇ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଏହାର ସହ 50,000 ଟଙ୍କା ଜୋରିମାନା ସହ ଆଜୀବନ କାରାଦଣ୍ଡର ଇଏ ଦଣ୍ଡାଦେଶ ସାମ୍ନାକୁ ଆସିଛି। ପାଟଣାଗଡ଼ ଏଡିଜେ କୋର୍ଟଙ୍କ ଏଭଳି ବଡ଼ ରାୟ ସାମ୍ନାକୁ ଆସୁଛି। ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଦେଖିବା 50,000 ଟଙ୍କାର ଜରିମାନା ସହ ଆଜୀବନ ଜେଲ ଦଣ୍ଡାଦେଶ ହୋଇଛି ପୁଞ୍ଜିଲାଲ ମେହେର, ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ। ଏନେଇ ବଡ଼ ରାୟ ସାମ୍ନାକୁ ଆସୁଛି। ପାଟଣାଗଡ଼ ଏଡିଜେ କୋର୍ଟଙ୍କ ଏଭଳି ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି, ଯୋଉଠି କହିପାରିବା 7 ବର୍ଷର ଇଏ ନ୍ୟାୟିକ ତଦନ୍ତ ଥିଲା, ନ୍ୟାୟିକ ପ୍ରକ୍ରିୟା ଥିଲା, ଯାହାକୁ ନେଇ ଏ ବଡ଼ ରାୟ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ ଏବଂ ଏହା ସହ ଆଜୀବନ ଜେଲ ଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା ମଧ୍ୟ ନିଜ ରାୟରେ ଶୁଣାଇଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ।
302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 50,000 ଟଙ୍କା ଫାଇନ୍ ହେଇଛି, ଅନାଦେୟ ସେଇଟା 6 ମାସ ନା ବର୍ଷ କେତେ ଗୋଟେ ହେଇଛି। ସବୁ ଦଫାରେ ଯାହା ଯାହା ଦଫା ଥିଲା, 302, 307, 301, ଏକ୍ସପ୍ଲୋଜନ ଆକ୍ଟ, ସବୁଥିରେ।